ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ ବେଳେ ଅଘଟଣ। ଟ୍ରାଙ୍କୁଲାଇଜ୍ ବେଳେ ହାତୀ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ଜଣେ ଫରେଷ୍ଟ ଗାର୍ଡ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏକ ଅଟୋ ଟାୟାର ଭିତରୁ ଦନ୍ତା ହାତୀର ଗୋଡ଼ କାଢ଼ିବା ପାଇଁ ଉଦ୍ୟମ ବେଳେ ହାତୀ ଆକ୍ରମଣ କରିଛି। 20 ଦିନ ହେଲାଣି ଏପରି ରହିବା ଫଳରେ ହାତୀଟିର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ହାତୀଟି ଭଲ ଭାବରେ ଚାଲିପାରୁନାହିଁ। ଅଧିକ କଷ୍ଟ ହେଲେ ହାତୀଟି ପାଣି ଭିତରେ ଗୋଡ଼ ବୁଡ଼ାଇ ରଖୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ର ମେଘା ଜଙ୍ଗଲରେ। ଗଭୀର କ୍ଷତ ଯୋଗୁଁ ହାତୀଟି ଠିକ୍ ଭାବରେ ଚାଲିପାରୁନାହିଁ। ତେବେ ଶୀଘ୍ର ଚିକିତ୍ସା କରାନଗଲେ ସଂକ୍ରମଣ ଯୋଗୁଁ ଗୋଡ଼ଟି ନଷ୍ଟ ହେବାର ଆଶଙ୍କା ରହିଛି। ନନ୍ଦନକାନନର ପ୍ରାଣୀ ବିଭାଗର ଏକ ଟିମ୍ ମେଘା ଜଙ୍ଗଲରେ ହାତୀକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ ବେଳେ ଅଘଟଣ ଘଟିଛି। ଟ୍ରାଙ୍କୁଲାଇଜ୍ ବେଳେ ହାତୀ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ଜଣେ ଫରେଷ୍ଟ ଗାର୍ଡ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଏକ ଅଟୋ ଟାୟାର ଭିତରୁ ଦନ୍ତା ହାତୀର ଗୋଡ଼ କାଢ଼ିବା ପାଇଁ ଉଦ୍ୟମ ବେଳେ ହାତୀ ଆକ୍ରମଣ କରିଛି। 20 ଦିନ ହେଲାଣି ଏପରି ରହିବା ଫଳରେ ହାତୀଟିର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ହାତୀଟି ଭଲ ଭାବରେ ଚାଲିପାରୁନାହିଁ। ଅଧିକ କଷ୍ଟ ହେଲେ ହାତୀଟି ପାଣି ଭିତରେ ଗୋଡ଼ ବୁଡ଼ାଇ ରଖୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ର ମେଘା ଅଞ୍ଚଳ ଜଙ୍ଗଲରେ। ଗଭୀର କ୍ଷତ ଯୋଗୁଁ ହାତୀଟି ଠିକ୍ ଭାବରେ ଚାଲିପାରୁନାହିଁ। ତେବେ ଶୀଘ୍ର ଚିକିତ୍ସା କରାନଗଲେ ସଂକ୍ରମଣ ଯୋଗୁଁ ଗୋଡ଼ଟି ନଷ୍ଟ ହେବାର ଆଶଙ୍କା ରହିଛି। ନନ୍ଦନକାନନର ପ୍ରାଣୀ ବିଭାଗର ଏକ ଟିମ୍ ମେଘା ଜଙ୍ଗଲରେ ହାତୀକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ ବେଳେ ଅଘଟଣ। ଟ୍ରାଙ୍କୁଲାଇଜ୍ ବେଳେ ହାତୀ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛି, ଯାହା ଆପଣ ଭିଜୁଆଲ ଦେଖିପାରୁଥିବେ। ଏଥିରେ 5 ଜଣ ଆହତ ହୋଇଛନ୍ତି। ଜଣେ ଫରେଷ୍ଟ ଗାର୍ଡ ଗୁରୁତର ଭାବେ ଆହତ ହୋଇଛନ୍ତି। ଏକ ଅଟୋ ଟାୟାର ଭିତରୁ ଦନ୍ତା ହାତୀର ଗୋଡ଼ କାଢ଼ିବା ପାଇଁ ଉଦ୍ୟମ ବେଳେ ହାତୀ ଆକ୍ରମଣ କରିଛି। 20 ଦିନ ହେଲାଣି ଏପରି ରହିବା ଫଳରେ ହାତୀଟିର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ହାତୀଟି ଭଲ ଭାବରେ ଚାଲିପାରୁନାହିଁ। ଅଧିକ କଷ୍ଟ ହେଲେ ହାତୀଟି ପାଣି ଭିତରେ ଗୋଡ଼ ବୁଡ଼ାଇ ରଖୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ର ମେଘା ଜଙ୍ଗଲରେ। ଗଭୀର କ୍ଷତ ଯୋଗୁଁ ହାତୀଟି ଠିକ୍ ଭାବରେ ଚାଲିପାରୁନାହିଁ। ତେବେ ଶୀଘ୍ର ଚିକିତ୍ସା କରାନଗଲେ ସଂକ୍ରମଣ ଯୋଗୁଁ ଗୋଡ଼ଟି ନଷ୍ଟ ହେବାର ଆଶଙ୍କା ରହିଛି। ନନ୍ଦନକାନନର ପ୍ରାଣୀ ବିଭାଗର ଏକ ଟିମ୍ ମେଘା ଜଙ୍ଗଲରେ ହାତୀକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ ବେଳେ ଅଘଟଣ ଘଟଣା ସାମ୍ନାକୁ ଆସିଛି। ଟ୍ରାଙ୍କୁଲାଇଜ୍ ବେଳେ ହାତୀ ବନ ବିଭାଗ କର୍ମଚାରୀକୁ ଆକ୍ରମଣ କରିଛି, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ଜଣେ ଫରେଷ୍ଟ ଗାର୍ଡ ଗୁରୁତର ଭାବେ ଆହତ ହୋଇଛନ୍ତି। ଏକ ଅଟୋ ଟାୟାର ଭିତରୁ ଦନ୍ତା ହାତୀର ଗୋଡ଼ କାଢ଼ିବା ପାଇଁ ଉଦ୍ୟମ ବେଳେ ହାତୀ ଆକ୍ରମଣ କରିଛି। 20 ଦିନ ହେଲାଣି ଏପରି ରହିବା ଫଳରେ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଛି ହାତୀର। ହାତୀଟି ଭଲ ଭାବରେ ଚାଲିପାରୁନାହିଁ। ଅଧିକ କଷ୍ଟ ହେଲେ ହାତୀଟି ପାଣି ଭିତରେ ଗୋଡ଼ ବୁଡ଼ାଇ ରଖୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ଜଙ୍ଗଲରେ। ଗଭୀର କ୍ଷତ ଯୋଗୁଁ ହାତୀଟି ଠିକ୍ ଭାବରେ ଚାଲିପାରୁନାହିଁ। ଶୀଘ୍ର ଚିକିତ୍ସା କରାନଗଲେ ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି।